ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଲିଛି ଅଣସର ନୀତି। ଅଣସର ପିଣ୍ଡିରେ ଚତୁର୍ଥା ବିଗ୍ରହଙ୍କୁ ଉପଚାର କରୁଛନ୍ତି ଦଇତା ପତି ମହାପାତ୍ର ସେବାୟତ। ମହାପ୍ରଭୁଙ୍କ ମାନବୀୟ ଲୀଳାରେ ଏଠି ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଆମ ପରିବାର ଯଦି କେହି ଅସୁସ୍ଥ ହୁଏ, ଆମେ ଯେଭଳି ସୁସ୍ଥ ହେବା ପାଇଁ ଯାହା ଉପଚାର କରିଥାଉ, ସେଭଳି ଭାବରେ ମହାପ୍ରଭୁଙ୍କର ଉପଚାର କରାଯାଉଛି। ଏବଂ ଏଥିସହିତ ଏହି ସମୟରେ ସର ଏବଂ ବିଭିନ୍ନ ଫଳମୂଳ ମଧ୍ୟ ପୂଜା କରାଯାଇଥାଏ। ବିଶେଷ ଭାବେ ଏହି ସମୟରେ କାହିଁକି ଯେଉଁ ସର ପୂଜା କରାଯାଇଥାଏ, ଫଳମୂଳ ପୂଜା କରାଯାଇଥାଏ ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ, ଏ ତମାମ ପ୍ରସଙ୍ଗରେ ଜାଣିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ଚୁନରା ସେବାୟତ। ଶରତ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଲିଛି ଯେଉଁ ଅଣସର ନୀତି ଚାଲିଛି, ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରୁଛନ୍ତି ଦଇତାପତି ସେବାୟତମାନେ। ଏବଂ ବିଶେଷ ଏହି ସମୟରେ ଯେଉଁ ସର ଭୋଗ କରାଯାଇଥାଏ, ଅଣସର ପଣା ବୋଲି କୁହାଯାଏ, ଏବଂ ଫଳମୂଳ ମଧ୍ୟ ଭୋଗ କରାଯାଏ, କାହିଁକି ଏ ସମୟରେ ଆର କ'ଣ ମାହାତ୍ମ୍ୟ ରହିଛି?
ମହାପ୍ରଭୁ ଯେତେବେଳେ ଜ୍ୱରା ରୋଗଗ୍ରସ୍ତ ହେଇଛନ୍ତି, 15 ଦିନ ଅନବସର ଗୃହରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆୟୁର୍ବେଦୀୟ ଔଷଧି ତାଙ୍କର ଚିକିତ୍ସାରେ ରାଜବୈଦ୍ୟ ଅର୍ଥାତ୍ ଅଶ୍ୱିନୀ କୁମାରଙ୍କ ଦ୍ୱାରା ସେ ଚିକିତ୍ସା ଚାଲିଛି। ଦଶମୂଳ ଇତ୍ୟାଦି ମହାପ୍ରଭୁ ସେବନ କରିବେ, ଫୁଲୁରି ତେଲ ଲାଗି ହେବେ। ଏସବୁ ସହିତ ମହାପ୍ରଭୁଙ୍କର ଏବେ ଆଉ ଯେଉଁ ଭୋଗ ଲାଗୁଛି, ସେ ଭୋଗରେ ବିଶେଷ ଭାବରେ ପଣା ପିଉଛନ୍ତି ମହାପ୍ରଭୁ ଏବଂ ଫଳ ଫୁଲୁରି ଭୋଗ ଲାଗୁଛି, ଆମ୍ବ, ପଣସ ଇତ୍ୟାଦି ଭୋଗ ଲାଗୁଛି। ସେ ଭୋଗ ଗୁଡ଼ିକ ସବୁ ତା ଭିତରେ ସବୁ ଅର୍ପଣ କରାହେଇକିରି ତା ସେ ବାହାରକୁ ବାହାରିବନି, ସେ ଭିତରେ ରହିବ। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା, ଆମର ଯଦି କୌଣସି ସମ୍ପର୍କୀୟ ଯଦି କୌଣସି ଶରୀରର ଅସୁସ୍ଥତା ତାଙ୍କର ହେଇଥାଏ, ଆମେ ତାଙ୍କ ପାଖକୁ କିଛି ଫଳ ବା କିଛି ହର୍ଲିକ୍ସ, ବିସ୍କୁଟ ଏମିତି କିଛି ଜିନିଷ ନେଇକରି ଯାଇଥାଉ। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ତାଙ୍କୁ ଆମେ କ'ଣ ବା ଦେଇପାରିବା? ଏଇ ସମୟରେ ଆମେ ଯଦି ମହାପ୍ରଭୁଙ୍କୁ ଧଳା ଫୁଲରେ ମଣ୍ଡିତ ହେଉଛନ୍ତି, ଏଇନେ ମହାପ୍ରଭୁଙ୍କର ଅତି ପ୍ରିୟ ପୁଷ୍ପ ହେଲା ମାଳତୀ ପୁଷ୍ପ। ମାଳତୀ ଫୁଲ କୁହାଯାଏ ଏଇ ସମୟରେ ଯେଉଁ ବ୍ୟକ୍ତି ମାଳତୀ ଫୁଲ ପ୍ରଦାନ କରିବ ଏବଂ କିଛି ନହେଲେ ମଧ୍ୟ ଗୋଟେ ଛୋଟ ଓଳିରେ ଓଳିଏ ସର, ପୁରୀ ସହରରେ ଜାଣିଥିବେ ଆପଣମାନେ ସବୁ ବହୁତ ଗୁଡ଼ାଏ ଦୁଧ ଦୋକାନ ରହିଛି, ସର, ଛେନା, ଦୁଗ୍ଧଜାତ ଦ୍ରବ୍ୟର କୌଣସି ଅଭାବ ନଥାଏ। କିନ୍ତୁ ଏ ସମୟରେ ଆପଣମାନେ ଘରକୁ ଆଣିବାକୁ ଚାହିଁବେ, ସର ଆପଣଙ୍କୁ ମିଳିବନି, କାହିଁକିନା ମହାପ୍ରଭୁଙ୍କ ପାଇଁ ସମସ୍ତେ ବ୍ୟଗ୍ର। 50 ଟଙ୍କାର, 100 ଟଙ୍କାର ବା 200 ଟଙ୍କାର ହଉ, ସର ଓଳିଟିଏ ନେବେ ଆଉ ତା ସହିତ ମାଳତୀ ଫୁଲ ଟିକେ ନେବେ ମହାପ୍ରଭୁଙ୍କ ପାଇଁ। କୁହାଯାଏ ଏହି ସମୟରେ ଯିଏ ମହାପ୍ରଭୁଙ୍କୁ ସର ଏବଂ ସୁବାସିତ ପୁଷ୍ପ ମାଳତୀ ଫୁଲ ଅର୍ପଣ କରିବ, ମହାପ୍ରଭୁ ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏଇଟା ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ। ଆପଣମାନେ ଯଦି ଚାହିଁବେ ଏ ସମୟରେ ଆପଣ ସର ଆଣିବେ। ସର ଯେଉଁ ପାତ୍ରରେ ଆସିବ ସେ ଓଳି ଧୁଆ ହେବନି, କାହିଁକିନା ଓଳି ଧୁଆ ହେଲେ ମାରା। ଯଦି ଧୋଇବେ ତାକୁ ଜଳରେ ନ ଧୋଇକିରି କ୍ଷୀରରେ ଧୋଇବେ ବା ସେମିତି ଶୁଖିଲା ଓଳିରେ ସର ଆଣିକିରି ମାଳତୀ ପୁଷ୍ପ ସହିତ ମନ୍ଦିରରେ ତ ପ୍ରବେଶ ବାରଣ, କୌଣସି ଦୈତାପତି ସେବକଙ୍କ ସ୍ୱହସ୍ତରେ ଦେଇପାରିବେ, କିମ୍ବା ମୁକ୍ତିମଣ୍ଡପ ନିକଟରେ ଯେଉଁ ନୃସିଂହ ମନ୍ଦିର ଅଛି ସେଠି ପତି ମହାପାତ୍ର ରହୁଛନ୍ତି, ସେଠାରେ ମଧ୍ୟ ପ୍ରଦାନ କଲେ ସେ ରାତିର ବିଳମ୍ବିତ ପ୍ରହରରେ ମହାପ୍ରଭୁଙ୍କ ସେବାରେ ଲାଗିବ। ଏହା ହିଁ ମହାପ୍ରଭୁଙ୍କର ନୀତି। ମହାପ୍ରଭୁ ଏମିତି ସର ଖାଆନ୍ତୁ ଏବଂ ବାସନା ଫୁଲ ମଣ୍ଡିତ ହୁଅନ୍ତୁ। ଯେତେବେଳେ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ବାହାରିବେ, ସେତେବେଳେ ତାଙ୍କର ସେ ଯେଉଁ ଫୁଲିବା ଶରୀର ତାକୁ ଦେଖି ଏଭଳି ପ୍ରତୀୟମାନ ହେବ, ମହାପ୍ରଭୁ 15 ଦିନ କାଳ ଏଇ ସ୍ୱାସ୍ଥ୍ୟ ପାଇବା ଖାଦ୍ୟ ସର କ୍ଷୀର ଖୁବ୍ ଖାଇଛନ୍ତି ଏବଂ ବିଶାଳ ଚେହେରା ତାଙ୍କର ମହାପ୍ରଭୁଙ୍କର ବାରି ହୋଇ ପଡ଼ୁଥିବ ପହଣ୍ଡିରେ, ଆପଣମାନେ ଦେଖିଥିବେ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହାଟା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଏହି ସମୟରେ ମହାପ୍ରଭୁଙ୍କର ଅଣସର ନୀତି ଯେତେବେଳେ ଚାଲିଛି, ସେହି ସମୟରେ ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତା ପତି ମହାପାତ୍ର ବ୍ୟସ୍ତ ହୋଇ ପଡ଼ୁଛନ୍ତି ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଉପଚାର କରାଯାଉଛି ଏବଂ ବୈଦରାଜଙ୍କ ଘରୁ ମଧ୍ୟ ଆସୁଛି ଯେଉଁ ଚେର ବୁଟି ଏସବୁର ଆସୁଛି, ତାଙ୍କୁ ଦିଆଯାଉଛି। ଏବଂ ଏହି ସମୟରେ ମହାପ୍ରଭୁଙ୍କୁ ଯେଉଁ ଭୋଗ କରାଯାଇଥାଏ, ଆଉ ବିଶେଷ ଭାବେ ସର ଏବଂ କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ ଭୋଗ କରାଯାଇଥାଏ, ଏଥିସହିତ ଫଳମୂଳ ଭୋଗ କରାଯାଇଥାଏ ଏବଂ ଫୁଲରେ ମାଳତୀ ଫୁଲ। ଏବଂ କୁହାଯାଏ ଏହି ସମୟରେ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଏହି ସର ଏବଂ ମାଳତୀ ଫୁଲ ଦେଇଥାଏ, ତାର ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ତେବେ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କ ଏ ଅଣବସର ସମୟରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଡାକିବା, ହେ ମହାପ୍ରଭୁ, କିଭଳି ଭାବରେ ଆପଣ ସୁସ୍ଥ ହୁଅନ୍ତୁ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଆସନ୍ତୁ, ରଥାରୂଢ଼ ହୋଇ ନବଦିନ ପାଇଁ ବଡ଼ଦାଣ୍ଡରେ ରଥ ଗଡ଼ୁ ଏବଂ ତାକୁ ଦେଖି ସମସ୍ତେ ପୁଲକିତ ନୟନ ତାକୁ ଦର୍ଶନ କରି ନିଜର ଅହଭାଗ୍ୟକୁ ଯେଭଳି ଭାବରେ ଗୋଟେ ସବୁ ମାନେ ମନସ୍କାମନା ମଧ୍ୟ ସମସ୍ତଙ୍କର ପୂର୍ଣ୍ଣ ହେଉ।